ନିଜେ ଚାଲିଗଲେ କିନ୍ତୁ ବଞ୍ଚାଇଲେ ଆଉ ଦୁଇଟି ଜୀବନ। ବ୍ରେନ୍ ଡେଡ୍ ପରେ ନିଜର ଦୁଇଟି କିଡନୀ ଦାନ କଲେ ଯୁକ୍ତ ଦୁଇ ଛାତ୍ର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଓମ୍ ଶିବୁ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦେଢ଼ ମାସ ହେବ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ବାପା ମା ତାଙ୍କର ଦୁଇଟି କିଡନୀକୁ ଅନ୍ୟ ଦୁଇ ବ୍ୟକ୍ତିଙ୍କୁ ଦାନ କରିଛନ୍ତି। ଗୋଟିଏ ଏସ୍ସିବି ମେଡିକାଲରେ, ଆଉ ଗୋଟିଏ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯିବ କିଡନୀ। ଏସ୍ସିବି ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ାରେ ଓମ୍ ଶିବୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ଅଙ୍ଗଦାନ ସବୁବେଳେ କୁହାଯାଉଛି ଯେ ଅଙ୍ଗଦାନ କରନ୍ତୁ ଯାହା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛେ ବା ଇଏ ଖବର ଆମେ ଶୁଣୁଛେ, ତ ନିହାତି ଭାବରେ ଗୋଟେ ଉଦାହରଣ ଆମେ କହିପାରିବା। ଏବଂ ନିଜେ ରହିଲେନି କିନ୍ତୁ ତାଙ୍କର ଅଙ୍ଗ ଅନ୍ୟମାନଙ୍କୁ ଦେବା ପାଇଁ ସେ ଏତେ ଛୋଟ ବୟସରୁ କେମିତି ପ୍ରେରଣା ପାଇଲେ, ସିଏ ହିଁ ବଡ଼ କଥା ବର୍ତ୍ତମାନ ସମୟରେ।
ଦେଖନ୍ତୁ ମଧୁସ୍ମିତା, ଯୋଉ ଆପଣ ଯେମିତି କହୁଥିଲେ ଗୋଟେ ସବୁଠାରୁ ବଡ ଉଦାହରଣ, ନିହାତି ଭାବରେ ଇଏ ଗୋଟେ ସମାଜ ପାଇଁ ଗୋଟେ ବଡ ଉଦାହରଣ। କାରଣ ଓମ୍ ଶିବୁ ମାତ୍ର ତାଙ୍କ ବୟସ ମାତ୍ର 17 ବର୍ଷ, ଆଉ ସେ 17 ବର୍ଷରେ +2 ପାଠ ପଢୁଥିଲେ ଏବଂ ବହୁତ ଟ୍ୟାଲେଣ୍ଟେଡ ପିଲା ମଧ୍ୟ ଓମ୍ ଶିବୁ, ଯାହାଙ୍କ ଘର ହଉଛି କେନ୍ଦ୍ରାପଡା ପଟ୍ଟାମୁଣ୍ଡେଇ ନୟାଗଡ଼ରେ। ଆଉ ସେ +2 ଛାତ୍ର ଯେତେବେଳେ ପାଠ ପଢୁଥିଲେ ବହୁତ ଭଲ ପାଠ ପଢୁଥିଲେ। ତାଙ୍କ ବାପା ମା, ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ଯାହା ଏସ୍ସିବିରେ ଆମ ସହିତ ଦେଖା ହେଲା ବେଳେ କହୁଥିଲେ ବହୁତ ଟ୍ୟାଲେଣ୍ଟେଡ, ଏବଂ ଡକ୍ଟର ମଧ୍ୟ କହୁଥିଲେ ବହୁତ ଟ୍ୟାଲେଣ୍ଟେଡ ପିଲା ଥିଲେ। କିନ୍ତୁ ଯେତେବେଳେ ତାଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା କିଛି ମାସ ତଳେ, ଯେତେବେଳେ ଜଣା ପଡିଥିଲା ପରିବାର ଲୋକ, ତାଙ୍କ ହଠାତ୍ ମୁଣ୍ଡ ବିନ୍ଧା ହେଇଥିଲା। ମୁଣ୍ଡ ବିନ୍ଧା ପରେ ସେ ଏସ୍ସିବିରେ ଆସି ଚିକିତ୍ସିତ ହେଇଥିଲେ। ଜଣା ପଡିଥିଲା ତାଙ୍କର ବ୍ରେନ୍ ଟ୍ୟୁମର ହୋଇଛି। 17 ଜାନୁଆରୀ ସେ ଆସି ଏସ୍ସିବିରେ ଭର୍ତ୍ତି ହେଇଥିଲେ ଏବଂ ଚିକିତ୍ସା କରାଯାଇଥିଲା। ପରେ ଏସ୍ସିବିରେ ତାଙ୍କର ଅପରେସନ ମଧ୍ୟ କରାଯାଇଥିଲା, ଟ୍ୟୁମର ଅପରେସନ। କିନ୍ତୁ ଟ୍ୟୁମର ଅପରେସନ ପରେ ଜଣା ପଡିଥିଲା ଯେ ତାଙ୍କର ଆଉ ମାନେ ବଞ୍ଚିବା ସହଜ ନୁହଁ, ତାଙ୍କର ବ୍ରେନ୍ ଡେଡ୍ ହେଇଥିଲା ବୋଲି ଜଣା ପଡିଥିଲା। ବ୍ରେନ୍ ଡେଡ୍ ଯେତେବେଳେ ଜାଣିଲେ ଡକ୍ଟର ମାନେ ଜାଣିଥିଲେ, ତେଣୁ ପରିବାର ଲୋକଙ୍କୁ କହିଥିଲେ ଯେ ତାଙ୍କ ଯୋଉ ଓମ୍ ଶିବୁଙ୍କର ଯେ ବ୍ରେନ୍ ଡେଡ୍ ହୋଇସାରିଛି, ସେ ବଞ୍ଚିବା କଷ୍ଟକର। ତେଣୁକରି ତାଙ୍କ ପରିବାର ଲୋକ ନିହାତି ଭାବରେ ଗୋଟେ ବହୁତ ବଡ ପଦକ୍ଷେପ ନେଇଥିଲେ, ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଦେଖିଛନ୍ତି ଯେତେବେଳେ ନିଜ ପୁଅର ଜୀବନ ତ ବଞ୍ଚି ପାରିନାହିଁ, କିନ୍ତୁ ଏ ଜୀବନ ଯଦି ଆଉ କାହାର, ଏ ଯୋଉ ଶରୀରର ଅଙ୍ଗ ଯଦି ଆଉ କାହାର ଲାଗି ଆଉ କାହା ଜୀବନ ବଞ୍ଚି ପାରୁଛି, ନିହାତି ଭାବରେ ଗୋଟେ ମହତ କାମ, ଏ ସମାଜ ପାଇଁ ଗୋଟେ ଉଦାହରଣ। ଆଉ ଦୁଇ ଦୁଇଟି ପରିବାର ହସିବ, ଦୁଇ ଦୁଇଟି ପରିବାରର ଲୋକମାନେ ହସିବେ। ନିହାତି ଭାବରେ କିଡନୀ, ଆପଣ ଜାଣିଛନ୍ତି କିଡନୀ ଲୋକମାନଙ୍କର କେତେ ଆବଶ୍ୟକତା ରହିଛି, ଲାଇନରେ ରହୁଛନ୍ତି ଗୋଟେ କିଡନୀ ପାଇଁ। ତେଣୁକରି ଏ ଦୁଇ ଦୁଇଟି ଜୀବନ ଓମ୍ ଶିବୁ ବଞ୍ଚେଇ ଦେଇ ଯାଇଛନ୍ତି। ସେ ଯୋଉ ତାଙ୍କର ଯୋଉ ଦୁଇଟି କିଡନୀ, ଗୋଟେ କିଡନୀ ଏସ୍ସିବିରେ ଜଣେ ରୋଗୀଙ୍କର ଲାଗିବ, ଆଉ ଗୋଟେ କିଡନୀ ଭୁବନେଶ୍ୱର ଗୋଟେ ଜଣେ ଘରୋଇ ହସ୍ପିଟାଲରେ ଲାଗିବାର ଯାହା ଯୋଜନା କରିଛନ୍ତି, ଯାହା ଡକ୍ଟର ଆଜି ସକାଳୁ ସୂଚନା ଦିଆଯାଇଛନ୍ତି। ପ୍ରଥମେ ମ୍ୟାଚ୍ କରାଯିବ, ମ୍ୟାଚ୍ କଲା ପରେ ତାଙ୍କର ଯୋଉ ବ୍ୟକ୍ତି ରହିଛନ୍ତି ଅପେକ୍ଷାରେ କିଡନୀ ଟ୍ରାନ୍ସପ୍ଲାଣ୍ଟର, ତାଙ୍କର ଲଗାଯିବ ବୋଲି ଯାହା ଡକ୍ଟର କହୁଥିଲେ। ମୂତ୍ର ଶଲ୍ୟ ଚିକିତ୍ସା ଓ ବୃକ୍କ ପ୍ରତିରୋପଣ ବିଭାଗର ପ୍ରଫେସର ଡକ୍ଟର ସମୀର ସ୍ୱାଇଁ ଯାହା ଆମକୁ ସୂଚନା ଦଉଥିଲେ। ନିହାତି ଭାବରେ ଇଏ ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଏସ୍ସିବିର ଗୋଟେ ବି ବହୁତ ବଡ ପଦକ୍ଷେପ ଏସ୍ସିବି ଡକ୍ଟର ମାନେ ନେଇଛନ୍ତି। ଆଜି ଯେତେବେଳେ ବ୍ରେନ୍ ଡେଡ୍ ହେଉଥିଲା ତାଙ୍କର ଓମ୍ ଶିବୁଙ୍କର, ତାପରେ ତାଙ୍କୁ ମୂତ୍ର ରୋଗ ଶଲ୍ୟ ଚିକିତ୍ସା ଓ ବୃକ୍କ ପ୍ରତ୍ୟାରୋପଣ ଡକ୍ଟର ମାନେ ତାଙ୍କୁ ସେଠୁ ତାଙ୍କର ଦୁଇଟି କିଡନୀ କାଢିଥିଲେ ଏବଂ କିଡନୀ କାଢି ଗୋଟିଏ କିଡନୀ ଭୁବନେଶ୍ୱର ହସ୍ପିଟାଲକୁ ପଠାଇଥିଲେ, ଆଉ ଗୋଟେ କିଡନୀ ମଧ୍ୟ ତାଙ୍କର ଏସ୍ସିବିରେ ପ୍ରତ୍ୟାରୋପଣ କରାଯିବ। ଏବଂ ଏସ୍ସିବି ପକ୍ଷରୁ ମଧ୍ୟ ତାଙ୍କୁ ଶ୍ରଦ୍ଧା ସମାନ ଦିଆଯାଇଥିଲା, ଅନର ଦିଆଯାଇଥିଲା, ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଓମ୍ ଶିବୁଙ୍କୁ। କାରଣ ତାଙ୍କର ଯୋଉ ପରିବାରର ଯୋଉ ଲୋକଙ୍କର ଯୋଉ ପଦକ୍ଷେପ, ତାଙ୍କ ଚିନ୍ତାଧାରା, ଏହାକୁ ସମ୍ମାନ ଦିଆଯାଇଥିଲା। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି ଏସ୍ସି କର୍ତ୍ତୃପକ୍ଷ, ତାଙ୍କୁ ରାଜ୍ୟ ସ୍ତରୀୟ ଗାର୍ଡ ଅଫ ଅନର କେମିତି ଦିଆଯିବ ତା ସହିତ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ଅବଗତ କରାଯାଇଛି। ଏ ଅବଗତ ପରେ ତାଙ୍କୁ କେନ୍ଦ୍ରାପଡ଼ାରେ ମଧ୍ୟ ଗାର୍ଡ ଅଫ ଅନର ଦିଆଯିବ, ଯାହା ଆପଣ ଜାଣିଛନ୍ତି।
ବିଲକୁଲ ବିଭୁ, ଯେମିତି ଆପଣ ସୂଚନା ଦେଉଛନ୍ତି ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ, ପରିବାର ପାଇଁ ଗୋଟେ ବହୁତ ହି କଷ୍ଟର ମୁହୂର୍ତ୍ତ ଏବଂ ବହୁତ ହି ଖରାପ ମୁହୂର୍ତ୍ତ ଆମେ କହିପାରିବା। କିନ୍ତୁ ଗୋଟେ ବୃହତ କାର୍ଯ୍ୟ କରି ସେ ଯାଇଛନ୍ତି, ନିଜେ ଚାଲି ଯାଇଛନ୍ତି, କିନ୍ତୁ ଦୁଇ ଦୁଇଟି କିଡନୀ ସେ ଦାନ କରୁଛନ୍ତି ଏବଂ ଦୁଇ ଦୁଇଟି ଆମେ କହିପାରିବା ଯେତେବେଳେ କିଡନୀ ଲାଗିବ ଇଏ ବହୁତ ବଡ଼ କଥା, ଗୋଟେ ବୃହତ କାର୍ଯ୍ୟ ମଧ୍ୟ କୁହାଯାଇପାରେ ଏବଂ ଯେଉଁଥିପାଇଁ ତାଙ୍କୁ ଗାର୍ଡ ଅଫ୍ ଅନର ମିଳିବାକୁ ଯାଉଛି। ପରିବାର ଲୋକେ ଏ ନେଇକି କ'ଣ କହୁଛନ୍ତି, କିଭଳି ଭାବରେ ଏତେ ବଡ଼ ନିଷ୍ପତ୍ତି ସେମାନେ ନେଇଛନ୍ତି?
ଲୋକ ତ ସମସ୍ତେ ମର୍ମାହତ ଥିଲେ। ତାଙ୍କ ବାପା ମଧ୍ୟ ଏସ୍ସିବିରେ ଉପସ୍ଥିତ ରହିଥିଲେ। ତାଙ୍କ ବାପାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ଆମ ପାଖେ ସମ୍ଭବ ନଥିଲା। ତାଙ୍କ ଆଖିରେ ଲୁହ ଥିଲା, ତାଙ୍କର ପୁଅ ଯେତେବେଳେ 17 ବର୍ଷର ପୁଅ +2ରେ ପଢୁଥିଲା, ଯେତେବେଳେ ବାପା ମାଙ୍କୁ ଛାଡିକି ଚାଲି ଯାଇଛି, ନିହାତି ଭାବେ ତାଙ୍କ ନିହାତି ଗୋଟେ ପରିବାର ପାଇଁକା ଦୁଃଖଦାୟକ ସମୟ, କଷ୍ଟଦାୟକ ସମୟ। ପରିବାର ଲୋକ ଆଖିରେ ଲୁହ ଝରୁଥିଲା ପୁଅକୁ ହରେଇ। ତେଣୁକରି ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ପାଇଁ ଏ ନିଷ୍ପତ୍ତି ଯେତିକି ବଡ, କିନ୍ତୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଇ ନିଷ୍ପତ୍ତି ଯେ ଅନ୍ୟ ଦୁଇଟି ପରିବାରକୁ ହସେଇବ, ଅନ୍ୟ ଦୁଇଟି ପରିବାରଙ୍କ ଯୋଉ ଆବଶ୍ୟକତା, ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଦୁଇଟି ପରିବାର ଲୋକ ଯୋଉଭଳି ଭାବରେ ତାଙ୍କ ଲୋକଙ୍କ ପାଇଁକା ସେମାନେ ଖୁସି ଅନୁଭବ କରିବେ, ନିହାତି ଭାବେ ସେଥିପାଇଁ ତାଙ୍କୁ ସମ୍ମାନ ଦିଆଯିବା ଦରକାର। କାରଣ ଆଜିର ସମାଜରେ ଯୋଉଭଳି ଏ ଯୋଉ ପ୍ରକାର ଡିସିସନ ନବା ବହୁତ କଷ୍ଟକର ପାଠ ହେଇଥାଏ, କାରଣ ଇଏ ହଉଛି ଗୋଟେ ଆଲୋକ ଦେଖାଉଛି ଗୋଟେ ସବୁ ସମାଜ ପାଇଁକା। କାରଣ ଏ ଯେ ଉଦାହରଣ ସୃଷ୍ଟି କରୁଛନ୍ତି ଏ ଯୋଉ ନିଷ୍ପତ୍ତି, ପରବର୍ତ୍ତୀ ଯୋଉ ତାଙ୍କର ସିନା ନିଜ ପୁଅକୁ ହରେଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ଅନ୍ୟର ଦୁଇଟି ଜୀବନ ବଞ୍ଚଉଛି।
ବିଲକୁଲ, ଅନ୍ୟ ଲୋକଙ୍କ ଜୀବନ ବଞ୍ଚାଉଛି ଏବଂ ଇଏ ସମାଜ ଆଖିରେ ଯଦି ଦେଖିବା ଗୋଟେ ବହୁତ ବଡ଼ ଉଦାହରଣ ଏବଂ ସମାଜ ପାଇଁ ପ୍ରେରଣାଦାୟୀ ମଧ୍ୟ ହେବ, ଏହା ହିଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୁ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।